ପଖାଳ, ଯାହାକୁ ଓଡ଼ିଆଙ୍କ ଆବେଗ, ପରମ୍ପରା ଏବଂ ଗରିବର ଖାଦ୍ୟ ବୋଲି କୁହାଯାଏ। କିନ୍ତୁ ସେହି ପଖାଳକୁ ନେଇ ଏବେ ସାରା ଓଡ଼ିଶାରେ ଆରମ୍ଭ ହୋଇଛି ବଡ଼ ବିବାଦ। ଚର୍ଚ୍ଚାରେ ରହିଛି ଗୋଟିଏ ସଂଖ୍ୟା। ଏହି ଟଙ୍କା କେବଳ ପଖାଳ ଖିଆ ପାଇଁ ଖର୍ଚ୍ଚ ହେଲା କି, ନା ଏହା ଥିଲା ଓଡ଼ିଆ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଏକ ପ୍ରୟାସ? ତେବେ ବିରୋଧୀ କାହିଁକି ଉଠାଇଛନ୍ତି ପ୍ରଶ୍ନ, ଆଉ ସରକାର କ'ଣ ଦେଲେ ଉତ୍ତର, ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ। ମାର୍ଚ୍ଚ 20 ଥିଲା ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟକୁ ନେଇ ସାରା ରାଜ୍ୟରେ ପାଳନ ହେଉଥିଲା ବିଭିନ୍ନ କାର୍ଯ୍ୟକ୍ରମ। କିନ୍ତୁ କିଛି ମାସ ପରେ ସାମ୍ନାକୁ ଆସିଲା ଏକ ବିଲ୍, ଯାହା ରାଜନୀତିକୁ ସରଗରମ କରିଦେଇଛି। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି ପକ୍ଷରୁ ପ୍ରସ୍ତୁତ ହେଉଥିବା ବିଲ୍ରେ ପଖାଳ ଦିବସ ଆୟୋଜନ ପାଇଁ ପ୍ରାୟ 1.5ରୁ 2 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଉଲ୍ଲେଖ ରହିଥିବା ଦାବି ସାମ୍ନାକୁ ଆସିଛି। ଏହାପରେ ସୋସିଆଲ ମିଡିଆରେ ଆରମ୍ଭ ହୋଇଗଲା ତର୍କ ବିତର୍କ। ଏ ଘଟଣାକୁ ନେଇ ବିରୋଧୀ ଦଳ ସରକାରଙ୍କୁ ଘେରିଛନ୍ତି। ବିରୋଧୀଙ୍କ ପ୍ରଶ୍ନ, ଗରିବର ଖାଦ୍ୟ ବୋଲି ପରିଚିତ ପଖାଳ ପାଇଁ ଏତେ ବଡ଼ ଅର୍ଥ ଖର୍ଚ୍ଚ କରିବାର ଆବଶ୍ୟକତା କ'ଣ ଥିଲା? ଏହା ସରକାରୀ ଅର୍ଥର ଅପଚୟ ନୁହେଁ କି? ଯେଉଁ ରାଜ୍ୟରେ ଅନେକ ବିକାଶମୂଳକ କାମ ବାକି ରହିଛି, ସେଠାରେ ଏତେ ବଡ଼ ଆୟୋଜନ କାହିଁକି? ଏହି ପ୍ରଶ୍ନକୁ ନେଇ ରାଜନୀତି ଏବେ ତୀବ୍ର ହୋଇଯାଇଛି। ବିଲ୍ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ହଜାର ହଜାର ପୋଷ୍ଟ ଭାଇରାଲ ହେବାକୁ ଲାଗିଲା। କେହି କହିଲେ ଏହା ଅତ୍ୟଧିକ ଖର୍ଚ୍ଚ, ଆଉ କେହି କହିଲେ ଏହା ଓଡ଼ିଆ ଖାଦ୍ୟର ବ୍ରାଣ୍ଡିଂ ପାଇଁ ଏକ ଆବଶ୍ୟକ ପଦକ୍ଷେପ। ଏଭଳି ଭାବରେ ପଖାଳ ଦିବସର ଆୟୋଜନ ରାଜନୀତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଗଲା। ଏତେ ବିବାଦ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଏହି ଟଙ୍କା କେବଳ ପଖାଳ ଖାଇବା ପାଇଁ ଖର୍ଚ୍ଚ ହୋଇନାହିଁ, ବରଂ ଏହା ଥିଲା ପଖାଳକୁ ବିଶ୍ୱସ୍ତରରେ ପରିଚିତ କରାଇବା ପାଇଁ ଏକ ବ୍ୟାପକ ଉତ୍ସବ। ସରକାରଙ୍କ ଲକ୍ଷ୍ୟ ଥିଲା ଓଡ଼ିଆ ଖାଦ୍ୟକୁ ଆନ୍ତର୍ଜାତୀୟ ପରିଚୟ ଦେବା। ସରକାରଙ୍କ ଦାବି, ଏହି କାର୍ଯ୍ୟକ୍ରମ କେବଳ ଖାଦ୍ୟ ମେଳା ନୁହେଁ, ବରଂ ଥିଲା ଗିନିସ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ପାଇଁ ଏକ ବଡ଼ ପ୍ରୟାସ। ଏଥିପାଇଁ ପ୍ରଚାର, ସାଂସ୍କୃତିକ କାର୍ଯ୍ୟକ୍ରମ, ଦେଶ ବିଦେଶର ଅତିଥି, ଡିଜିଟାଲ ପ୍ରମୋସନ ମଞ୍ଚ, ସାଜସଜ୍ଜା, ପ୍ରଶାସନିକ ବ୍ୟବସ୍ଥା ସବୁକିଛି ପାଇଁ ଖର୍ଚ୍ଚ ହୋଇଥିଲା। ତେଣୁ ସମସ୍ତ ଖର୍ଚ୍ଚକୁ କେବଳ ପଖାଳ ଖିଆ ବୋଲି କହିବା ଠିକ୍ ନୁହେଁ ବୋଲି ସରକାର କହିଛନ୍ତି। ସରକାରଙ୍କ ମତ, ଆଜି ପିଜା, ବର୍ଗର, ସୁଶି, ବିରିୟାନୀ ବିଶ୍ୱରେ ପରିଚିତ, ତେବେ ଓଡ଼ିଆଙ୍କ ପଖାଳ କାହିଁକି ବିଶ୍ୱସ୍ତରରେ ପରିଚିତ ହେବ ନାହିଁ? ପଖାଳକୁ କେବଳ ଗରିବର ଖାଦ୍ୟ ଭାବେ ନୁହେଁ, ଏକ ସ୍ୱାସ୍ଥ୍ୟକର, ପାରମ୍ପରିକ ଓ ଆନ୍ତର୍ଜାତୀୟ ମାନର ଖାଦ୍ୟ ଭାବେ ପରିଚିତ କରାଇବା ସରକାରଙ୍କ ଲକ୍ଷ୍ୟ ବୋଲି କୁହାଯାଇଛି। ସାଧାରଣ ଲୋକଙ୍କ ମତ ମଧ୍ୟ ଦୁଇ ଭାଗରେ ବିଭକ୍ତ। କେହି କହିଛନ୍ତି, ଓଡ଼ିଆ ସଂସ୍କୃତିକୁ ବିଶ୍ୱ ମାନଚିତ୍ରରେ ପହଞ୍ଚାଇବାକୁ ଏଭଳି କାର୍ଯ୍ୟକ୍ରମ ଆବଶ୍ୟକ। ଆଉ କେହି କହୁଛନ୍ତି, ସରକାର ଖର୍ଚ୍ଚର ପ୍ରତ୍ୟେକ ଟଙ୍କାର ସ୍ୱଚ୍ଛ ହିସାବ ଜନସାଧାରଣଙ୍କ ସାମ୍ନାରେ ରଖିବା ଉଚିତ। ଆଗକୁ ଏହି ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଉଠିପାରେ। ବିରୋଧୀ ଅଧିକ ସ୍ପଷ୍ଟୀକରଣ ଦାବି କରିପାରନ୍ତି। ସରକାର ପକ୍ଷରୁ ମଧ୍ୟ ଖର୍ଚ୍ଚର ବିସ୍ତୃତ ବିବରଣୀ ସାମ୍ନାକୁ ଆସିପାରେ। ତେଣୁ ପଖାଳକୁ ନେଇ ଆରମ୍ଭ ହୋଇଥିବା ଏହି ବିବାଦ ଆଗାମୀ ଦିନରେ ଆଉ ଅଧିକ ରାଜନୀତିକ ରୂପ ନେଇପାରେ। ତେବେ ବଡ଼ ପ୍ରଶ୍ନ ହେଉଛି, ପଖାଳ ପର୍ବ ପାଇଁ ହେଉଥିବା ଖର୍ଚ୍ଚ ଓଡ଼ିଆ ସଂସ୍କୃତିର ପ୍ରଚାର ପାଇଁ ଯୁକ୍ତିସଙ୍ଗତ ଥିଲା କି, ନା ଏହା ସରକାରୀ ଅର୍ଥ ବ୍ୟୟକୁ ନେଇ ଉଠୁଥିବା ପ୍ରଶ୍ନର ଉତ୍ତର ଦାବି କରୁଛି? ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି, ଏହାକୁ ନେଇ ଚାଲିଥିବା ରାଜନୀତି କେବେ ଶେଷ ହେଉଛି। Bureau report, BNS live.